ଓହ କି କଳି! ଦର୍ଶକ ବନ୍ଧୁ, ଆଜି ତପସ୍ୱିନୀଙ୍କ ସପକ୍ଷରେ ଶହ ଶହ ମହିଳା ଆଗକୁ ଆସିଛନ୍ତି। ଶହ ଶହ ମହିଳା ଏକାଠି ହୋଇ ସୁମିତଙ୍କ ଘର ସାମ୍ନାରେ ଭିଡ଼ ଜମାଇଛନ୍ତି ଏବଂ ଗେଟ୍ ଭାଙ୍ଗି ସୁମିତଙ୍କ ଘର ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରିଛନ୍ତି। ଇଏ ହେଉଛି ସବୁଠୁ ବଡ଼ ଖବର ବର୍ତ୍ତମାନର। ଅଧିକ ଅପଡେଟ୍ ପାଇଁ ସିଧାସଳଖ ଘଟଣାସ୍ଥଳକୁ ଯିବା। ପ୍ରକାଶ, କୋଉଭଳି ସ୍ଥିତି ତିଆରି ହେଇଛି? ଶହ ଶହ ମହିଳାଙ୍କ ସମର୍ଥନ, ଗେଟ୍କୁ ବି ଭାଙ୍ଗି ଦେଇକି ମହିଳାମାନେ ଭିତରେ ପ୍ରବେଶ କରିଛନ୍ତି। ପୁରା ଖବର କୁହନ୍ତୁ।
ପ୍ରବୀଣ, ଦେଖନ୍ତୁ, ଯେତେବେଳେ ମାନ୍ୟବର କୋର୍ଟଙ୍କର ରାୟ ପ୍ରକାଶ ପାଇଲା, ସେ ରାୟକୁ ନେଇକି ଉଭୟ ପକ୍ଷର ଓକିଲ ନିରାଶ ହୋଇଥିଲେ, ନାରାଜ ମଧ୍ୟ ହୋଇଥିଲେ। ଗୋଟିଏ ପଟେ ତପସ୍ୱିନୀଙ୍କର ଓକିଲଙ୍କର କହିବା କଥା ହେଲା, ଯୋଉ ସେମାନେ ଆବେଦନ କରିଥିଲେ ଇଣ୍ଟରିମ୍ ରିଲିଫ ପାଇଁ, ତାହା ତାଙ୍କୁ ମିଳିନାହିଁ। ଅନ୍ୟପଟେ ସୁମିତଙ୍କର ଓକିଲ କହିବା କଥା ହେଲା, ପୂର୍ବରୁ ସେଇ ଆଦେଶ ବିରୁଦ୍ଧରେ ସେମାନେ ଯେହେତୁ ଜିଲ୍ଲା କୋର୍ଟରେ ରିଭିଜନ ପକାଇଛନ୍ତି, ଏଣୁ ସେମାନେ ସେଇ ଆଦେଶକୁ ପାଳନ କରିବେ ନାହିଁ। ଯାହାର ପ୍ରତିଫଳନ ଦେଖିବାକୁ ପଡ଼ିଥିଲା ବ୍ରହ୍ମାନଗର ଏଇ ଘଟଣାସ୍ଥଳରେ। ଅର୍ଥାତ୍ କୌଣସି ସ୍ଥାନରୁ, କୌଣସି ସୂତ୍ରରୁ ଖବର ପାଇ ଶହ ଶହ ମହିଳା ଆସିଥିଲେ ଏଠିକୁ, ସମର୍ଥନ ଜଣାଇଥିଲେ ପୀଡ଼ିତା ତପସ୍ୱିନୀକୁ। ଆଉ ଏହାପରେ ଦେଖିବାକୁ ମିଳିଥିଲା ସେମାନେ ଗେଟ୍ ଭାଙ୍ଗି, ଗ୍ରିଲ୍ ଭାଙ୍ଗି ଧସାଇ ପଶିଥିଲେ। ତ ବର୍ତ୍ତମାନ ଆମେ ଦେଖୁଛେ ଯେ ଅତିରିକ୍ତ ଏସପି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ସାର୍, କଣ କହିବେ ସାର୍, ବର୍ତ୍ତମାନ ଯୋଉ ପୁରା ଚିତ୍ର ଦେଖି ଆପଣ କଣ କହିବେ ସାର୍, କଣ?
ନାଇଁ। ନା, ଠିକ ଅଛି। ଆମେ ଚାହୁଁଛୁ ସେ ଝିଅକୁ ଆମେ ତାର ସିକ୍ୟୁରିଟି ଆଗେ ପ୍ରଥମେ ଦେଖୁଛୁ, ହେଲା। ସେ ଝିଅ ଏଇଠି ରହୁଛି, ସେ ଏଇଠି ରହିବ ଆମର।
ଆପଣମାନେ ଆସିଥିଲେ, ସୁମିତଙ୍କର ବାପାଙ୍କ ସହିତ ଆଲୋଚନା କରୁଥିଲେ, କିନ୍ତୁ ଫଳ କିଛି ମିଳିଲାନି। ଏବେ କଣ କରିବେ ସାର୍?
ଶୁଣନ୍ତୁ, ବର୍ତ୍ତମାନ ଝିଅ ଆସିକି ଏଇଠି ଅଛି। ସେ ଯୋଉ ବାହାରେ ବସିଥିଲା, ସେ ଏବେ ବହୁତ 200 ଖଣ୍ଡେ ଲେଡିଜ୍ ଆସିଥିଲେ, ସେମାନେ ଆସିକି ସେ ଫ୍ରଣ୍ଟ ଗେଟ୍ଟା ଭାଙ୍ଗିଛନ୍ତି। ତାପରେ ଆମେ ଆସିକି ଏଠି ପହଞ୍ଚୁ। ଫର୍ଦର ଏଠି କିଛି ସେମିତି ପ୍ରୋବ୍ଲେମ ହବନି। ଆମେ ବୁଝାଉଛୁ, ସେ ଯାହା ହଉଛି ମାନେ ଆମିକେବଲି ଯାହା ହବା କଥା ସେଟଲ ହବ।
ବର୍ତ୍ତମାନ ପ୍ରବୀଣ, ଆମେ ସେ ପୀଡ଼ିତାଙ୍କର ଆମେ ଟିକେ ପ୍ରତିକ୍ରିୟା ନେବା।
ନ୍ୟାୟ ଦେବେ, ମୋ ଘରେ ମତେ ନିଶ୍ଚୟ ପଶେଇବେ।
କଣ କହିବେ ତପସ୍ୱିନୀ, କଣ କହିବେ? ଆଜି ଆପଣଙ୍କ ସପକ୍ଷରେ ଯୋଉ ମହିଳାମାନେ ଆସିଛନ୍ତି, କଣ କହିବେ?
ମୁଁ ବହୁତ ଖୁସି ଅଛି। ମତେ ନ୍ୟାୟ ନିଶ୍ଚୟ ମିଳିଛି। ଏଇଟା ବି ଜନସାଧାରଣଙ୍କ ନ୍ୟାୟ ବୋଲି ଭାବି ମୁଁ ବହୁତ ଖୁସି ଅଛି।
କଣ ଗ୍ରହଣୀୟ କି ଘରେ ଭାଙ୍ଗିକି, ଘର ଭାଙ୍ଗିକି ଭିତରେ ପ୍ରବେଶ କରିବାର ଉଦ୍ୟମ କରିବା?
ମୁଁ ଭାଙ୍ଗିନି, ମୁଁ ଭାଙ୍ଗିନି।
ଯୋଉ ମହିଳାମାନେ ବି ସମର୍ଥନ କରିକି ଆପଣଙ୍କୁ ଗ୍ରିଲ କବାଟ ଭାଙ୍ଗୁଛନ୍ତି, ତାଙ୍କୁ ଆପଣ କୋଉ ଦୃଷ୍ଟିରେ?
ତାଙ୍କେ ମତେ ନ୍ୟାୟ ଦେଇଛନ୍ତି ଆଜ୍ଞା। ଆଜି ପର୍ଯ୍ୟନ୍ତ ଦାଣ୍ଡରେ ବସିଥିଲି, କିଏ ମତେ ଏତିକି ପାର କରିପାରୁଥିଲା? ମୁଁ ବହୁତ ଖୁସି ଅଛି। ସେମାନେ ଚାହିଁଲେ ମତେ ମୋ ଘରକୁ ବି
ସାର୍, କଣ କହିବେ ସାର୍?
କିଛି ନା, ଆଡିସନାଲ ଏସପି।
ତ ବର୍ତ୍ତମାନ ପଚାରିବା, ମହିଳାମାନଙ୍କୁ ପଚାରିବା, କଣ କହିବେ ମା?
ଆମେ ଗାନ୍ଧୀନଗର ଲେଡିସ୍ ଡାକ। ଆମେ ଗୋଟେ ଗେଟ୍ ଭାଙ୍ଗିଲୁ, ଦୁଇଟା ଗେଟ୍ ଭାଙ୍ଗିବା ବି ରାଜି। ସେ ଝିଅଟା କେମିତି ଘରକୁ ଯିବ ବାସ୍। ସେମାନେ ଭିତରେ ଲକ୍ କରି ପଦାରେ ଝିଅଟାକୁ ମାସ ହେଲା ରଖିଛନ୍ତି। ସେମାନେ ପେଟ ଭାତ ଖାଉଛନ୍ତି ନା ଘୁଅ ଖାଉଛନ୍ତି?
ଆପଣ ଆଜ୍ଞା, ଆପଣ କଣ କହିବେ କହିଲେ, କଣ କହିବେ?
ଆମେ ଚାହୁଁଛୁ ତାଙ୍କୁ ଘର ଭିତରେ ବସନ୍ତୁ। ତାଙ୍କୁ ସବୁ ଦାୟୀ, ଖାଲି ଘରକୁ ନେଇଗଲେ ହବନି। ତାଙ୍କର ଯାହା ବି କ୍ଷତି ହେଲେ ତାଙ୍କ ଶାଶୁଘର ଲୋକ ଦାୟୀ।
ଆଜ୍ଞା, କୋର୍ଟ ଗୋଟେ ଅଛି, କୋର୍ଟ ରାୟ ମଧ୍ୟ ଦେଇଛନ୍ତି।
ସାର୍, କେତେ ଦିନ କୋର୍ଟ ତ ଏଇ ଜାଗା ଦେଖେଇବ? ମାସେ, 2 ମାସ, 3 ମାସ, ବର୍ଷେ। ସେ ବର୍ଷ କଣ ପଦାରେ ରହିବେ କି?
ଦେଖନ୍ତୁ ପ୍ରବୀଣ, ଯାହା ମୁଁ କହୁଥିଲି ପୂର୍ବରୁ, ଯେମିତିକି ଉଭୟ ପକ୍ଷର ଓକିଲ ଏଇଟାକୁ ଗୋଟେ ଭିନ୍ନ ନଜରରେ ରଖିଲେ। ତାପରେ ଆମେ ଯେତେବେଳେ ଘଟଣାସ୍ଥଳକୁ ଆସିଲୁ, କାରଣ ଆମେ ସମସ୍ତେ କୋର୍ଟରେ ଥିଲୁ, ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ କୋର୍ଟରେ ଥିଲେ। ଆମେ ଯେତେବେଳେ ଘଟଣାସ୍ଥଳକୁ ଆସିଲୁ ତପସ୍ୱିନୀଙ୍କର ପ୍ରତିକ୍ରିୟା ନେବା ପାଇଁ, ଆମେ ଆସୁଥିବା ବେଳେ ଦେଖିଲୁ ଯେ ଶହ ଶହ ମହିଳା ଏଇ ରାସ୍ତା, ମୁଖ୍ୟ ରାସ୍ତା ଦେଇ ଧସେଇ ପଶୁଛନ୍ତି। ସେଠି ପୋଲିସ ଉପସ୍ଥିତ ଥିଲେ। ପୋଲିସ ଉପସ୍ଥିତ ଥିବା ସତ୍ତ୍ୱେ ମଧ୍ୟ ସେମାନେ ଧସେଇ ପଶୁଛନ୍ତି। କିଛି ସମୟ ପରେ ସେମାନେ ତପସ୍ୱିନୀଙ୍କ ସହିତ ଆଲୋଚନା କରିଥିଲେ ଆଉ ଏହାପରେ ସେମାନେ ଗ୍ରିଲ ଭାଙ୍ଗି ଭିତରକୁ ପଶିଛନ୍ତି। ବର୍ତ୍ତମାନ ଯୋଉ ଏଠିକାର ଯିଏ ଓକିଲ, ତାଙ୍କର ଯୋଉ ଓକିଲ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା।
ଶୁଣନ୍ତୁ, ଗ୍ରହଣୀୟ କଥା ଆମେ କହିପାରିବା ନାହିଁ। ଯେତେବେଳେ ଜଣେ ମହିଳା ପାଇଁ ଅନ୍ୟ ମହିଳାମାନଙ୍କର ଆବେଗ ଆସୁଛି, ସେତେବେଳେ କୌଣସି ଆଇନ କାନୁନକୁ ସେମାନେ ମାନନ୍ତି ନାହିଁ। ଏଇଟା ହେଉଛି ତାର ଏକ ଜ୍ୱଳନ୍ତ ଉଦାହରଣ। ଏବଂ
କହିବେ କି ଆପଣ, ମହିଳାଙ୍କର ଗୋଟେ ଆବେଗ ଇଏ ଗୋଟେ, ଯେତେବେଳେ କି ମହିଳାମାନେ ଶାନ୍ତିର ପ୍ରତୀକ ରୂପେ ଉପସ୍ଥାପିତ ହୋଇଥାନ୍ତି, ଅନେକ ସମୟରେ ଶକ୍ତିର ପ୍ରତୀକ ରୂପେ ଉପସ୍ଥାପିତ ହୁଅନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ନୀରବ ରହିଥିଲେ, ଅପେକ୍ଷା କରିଥିଲେ କଣ ଆସୁଛି ରାୟ। କିନ୍ତୁ ବର୍ତ୍ତମାନ ଭାବୁଛନ୍ତି କି ଇଏ ହଉଛି ରାୟର ପ୍ରତିଫଳନ ବୋଲି ଭାବୁଛନ୍ତି କି, ରିଆକ୍ସନ ଗୋଟେ ବୋଲି ଭାବୁଛନ୍ତି?
ନ୍ୟାଚୁରାଲି, କାରଣ ସେମାନେ ଆଇନକୁ ଅପେକ୍ଷା କରିଥିଲେ, ଆଇନ କଣ ନିର୍ଦ୍ଦେଶ ଦଉଛି, ନ୍ୟାୟାଳୟ କଣ ନିର୍ଦ୍ଦେଶ ଦଉଛନ୍ତି।
ଯଦି ନ୍ୟାୟାଳୟ ତପସ୍ୱିନୀ କୋଉଠି ରହିବ, ସେ ଭଡ଼ା ଘର ନେବା ପର୍ଯ୍ୟନ୍ତ କୋଉଠି ରହିବ, ସେଇଟା ନ୍ୟାୟାଳୟ ବୁଝିକିରି ଅର୍ଡର କରିବା କଥା। ନ୍ୟାୟାଳୟ ଯଦି କିଛି କରିନାହାନ୍ତି, ସେମାନଙ୍କର ଆବେଗକୁ କିଏ ରଖିପାରିବ?
କଣ ଆପଣ ତାଙ୍କର ଆଇନଜୀବୀ ହିସାବରେ, ତପସ୍ୱିନୀ ଆଇନଜୀବୀ ହିସାବରେ ଆପଣଙ୍କ ପରାମର୍ଶ କଣ?
ନାଇଁ, ବର୍ତ୍ତମାନ ତ କୌଣସି ଆଇନ ଶୃଙ୍ଖଳା କଣ୍ଟ୍ରୋଲରେ ନାହିଁ। ବର୍ତ୍ତମାନ ଶହ ଶହ ମହିଳା ଆସିଛନ୍ତି ଜଣେ ମହିଳାକୁ ନ୍ୟାୟ ଦେବା ପାଇଁ। ବର୍ତ୍ତମାନ ଆମେ ଆଇନ କଥା କହିବାଟା ଏକ ମୂର୍ଖାମିର କାରଣ।
ପ୍ରବୀଣ, ଶୁଣୁଥିଲେ ଯେ ପୁରା ପରିବେଶ ଯଦି ଆମେ ଦେଖିବା ଯେ ଗୋଟେ ଭିନ୍ନ ରୂପ ନେଇଛି ବର୍ତ୍ତମାନ ପୁରା ପରିବେଶ ନେଇଛି। ଅନ୍ୟପଟେ କହିବାକୁ ଗଲେ ଯେ ସମସ୍ତେ ଏକ ରକମର ତାତି ଉଠିଛନ୍ତି, କାରଣ ଦୀର୍ଘ ଦିନ ଧରି ତପସ୍ୱିନୀ ଏଠି ନ୍ୟାୟ ଭିକ୍ଷା କରି ଶ୍ୱଶୁର ଘର ଆଗରେ ବସିଥିଲେ। ଖରା କଥା କୁହନ୍ତୁ କିମ୍ବା ଶୀତ କାକର କଥା କୁହନ୍ତୁ, ଖୋଲା ଆକାଶ ତଳେ ସେ ବସିଥିଲେ। ତ ଆଜି
ପ୍ରକାଶ, କେବଳ ଆମେ ଗେଟ୍ ଭାଙ୍ଗିବାର ଦୃଶ୍ୟ କେବଳ ହିଁ ଦେଖିପାରୁଛୁ। ଯଦି ସମ୍ଭବ ହୁଏ, ଶହ ଶହ ମହିଳାଙ୍କର ସମାଗମ ସେଠି ହେଇଛି, ସେ ଚିତ୍ର ଟିକେ ଆମ ଦର୍ଶକଙ୍କୁ ଆପଣ ଦେଖେଇ ପାରିବେ ଯଦି ଭଲ ହୁଅନ୍ତା।
ବ୍ରହ୍ମପୁର ଏସଡିପିଓ ମଧ୍ୟ ଅଛନ୍ତି। ଯେ ମୁଖ୍ୟ ରାସ୍ତାରେ ଯେଉଁମାନେ ଥିଲେ, ଏଠି ବ୍ୟାରିକେଡ କରାଯାଇଥିଲା, ମୁଖ୍ୟ ରାସ୍ତାରେ ଯେଉଁମାନେ ଥିଲେ ତାଙ୍କୁ ଘଉଡ଼ାଇବାର ବ୍ୟବସ୍ଥା ବର୍ତ୍ତମାନ ପୋଲିସ କରୁଛନ୍ତି। ଏଠି ଯେଉଁ ମହିଳାମାନେ ଅଛନ୍ତି, ଆପଣ ଦେଖୁଥିବେ, ଚିତ୍ର ଦେଖୁଥିବେ ଯେ ଯେଉଁ ମହିଳାମାନେ ଏଠି ସମାଗମ ହୋଇଥିଲେ, ମହିଳାମାନେ ଏଠି ତାତି ଉଠିଥିଲେ, ମହିଳାମାନେ ଏଠି ତାଙ୍କର ପ୍ରତିକ୍ରିୟା ପ୍ରକାଶ କରୁଥିଲେ, ତାଙ୍କର ଆକ୍ସନ ଦେଖାଉଥିଲେ, ତାଙ୍କର ରିଆକ୍ସନ ଦେଖାଉଥିଲେ। ବର୍ତ୍ତମାନ ସେଇ ମହିଳାମାନଙ୍କୁ ପୋଲିସ ଘଉଡ଼ାଇବାରେ ସମର୍ଥ ହୋଇଛି। କିନ୍ତୁ ଅନ୍ୟପଟେ କିଛି ମହିଳା ଏବେ ବି ସେଇ ତପସ୍ୱିନୀଙ୍କ ନିକଟରେ ଅଛନ୍ତି। ତପସ୍ୱିନୀଙ୍କୁ ଯେପରି ନ୍ୟାୟ ପ୍ରଦାନ କରାଯାଇପାରିବ ସେ ଦିଗରେ ସେମାନେ ପଦକ୍ଷେପ ନେଇଛନ୍ତି। ଫଳସ୍ୱରୂପ ପ୍ରଥମେ ସେମାନେ ଗ୍ରିଲ୍ ଭାଙ୍ଗି ଦେଇଛନ୍ତି, ବର୍ତ୍ତମାନ ଭିତରେ ସେମାନେ ପ୍ରବେଶ କରିଛନ୍ତି ଆଉ ସେମାନେ ଚାହୁଁଛନ୍ତି ଯେ ତପସ୍ୱିନୀ ତାଙ୍କ ଶ୍ୱଶୁର ଘରେ ହିଁ ରହିବେ।